ସାରା ବିଶ୍ୱରେ ପ୍ରାୟ 3100 ହିମବାହ ତରଳୁଛି ଦ୍ରୁତ ଗତିରେ। ବିଶ୍ୱରେ 1% ମୋଟା ହିମବାହ ତରଳିଲେ 16ରୁ 20% ହିମବାହ ଅଞ୍ଚଳ ଜଳମଗ୍ନ ହୋଇଯିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରାରେ ନାଟକୀୟ ପରିବର୍ତ୍ତନ। ଆର୍କଟିକ୍ରେ 48.3% ଏବଂ ହାଇ ମାଉଣ୍ଟେନରେ 50.5% ତରଳୁଛି ହିମବାହ। ସମୟ ସମୟରେ ଶୁଣିବାକୁ ମିଳିଆସୁଛି କି ତରଳୁଛି ହିମବାହ। ହେଲେ ଏହି ହିମବାହ ତରଳିଲେ ହେବ କ'ଣ, ଏମିତି କିଛି ଶୁଣିବାକୁ ମିଳେ। ତେବେ କହିବାକୁ ଗଲେ ସାରା ବିଶ୍ୱରେ ପ୍ରାୟ 3100 ହିମବାହ ଦ୍ରୁତ ଗତିରେ ତରଳୁଛି, ଯାହାକି ଅତ୍ୟନ୍ତ ବିରଳ ଘଟଣା। କାରଣ ବିଶ୍ୱରେ ଥିବା ମୋଟା ହିମବାହ ଏହା ମାତ୍ର 1% ହୋଇଥିଲେ ମଧ୍ୟ ସେସବୁ ତରଳିବା ଯୋଗୁଁ 16ରୁ 20% ହିମବାହ ଅଞ୍ଚଳ ଜଳମଗ୍ନ ହୋଇ ବିପର୍ଯ୍ୟୟର କାରଣ ସାଜିବ ବୋଲି ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ଲଣ୍ଡନ ସ୍ଥିତ ପୋର୍ଟସମାଉଥ ୟୁନିଭର୍ସିଟି ଗବେଷକମାନେ ଦ୍ରୁତ ଗତିରେ ତରଳୁଥିବା ହିମବାହ ଉପରେ ଏକ ଅଧ୍ୟୟନ ଚଳାଇଥିଲେ। ଏପରିକି ହିମବାହ କାହିଁକି ସ୍ୱାଭାବିକଠାରୁ ଅଧିକ ମାତ୍ରାରେ ତରଳୁଛି ଏବଂ ପୃଥିବୀ ଉପରେ ଏହାର ସମ୍ଭାବ୍ୟ ପ୍ରଭାବକୁ ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା କରିଥିଲେ। ଏଥିରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରାରେ ନାଟକୀୟ ପରିବର୍ତ୍ତନ ହେବାରେ ଲାଗିଛି। ଗବେଷଣାରେ ସାମିଲ ଥିବା ବିଶ୍ୱବିଦ୍ୟାଳୟର ଏନଭାୟରନମେଣ୍ଟ ଆଣ୍ଡ ସାଇନ୍ସ ସ୍କୁଲ ବରିଷ୍ଠ ଅଧ୍ୟାପକ ତଥା ହିମବାହ ବିଜ୍ଞାନୀ ଡକ୍ଟର ହାରୋଲ୍ଡ ଲାଭେଲ କହିଛନ୍ତି, ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱର ତାପମାତ୍ରା ବଢ଼ୁଛି। ଏହାର ପ୍ରଭାବରେ ହିମବାହଗୁଡ଼ିକ ଯେପରି ଅସ୍ୱାଭାବିକ ଭାବେ ତରଳିବାରେ ଲାଗିଛି, ତାହା ବିପଦ ଆଣିଦେଇପାରେ। ହିମବାହଗୁଡ଼ିକ ନ ତରଳି ବରଫ ଅବସ୍ଥାରେ ଥିଲେ ତାହା ବ୍ୟାଙ୍କ ଆକାଉଣ୍ଟ ସଦୃଶ। ବିଶ୍ୱରେ ଥିବା ସମସ୍ତ ହିମବାହ ମାତ୍ର 1% ତରଳିଗଲେ ପୃଥିବୀରେ ଥିବା ଏକ ପଞ୍ଚମାଂଶ ହିମବାହ ଅଞ୍ଚଳକୁ ଜଳ ବ୍ୟାପିଯିବ। ଏହା ବିପର୍ଯ୍ୟୟକୁ ଡାକି ଆଣିବା ସହ ଅନେକ ହଜାର ଲୋକ ପ୍ରଭାବିତ ହେବାର ସହିତ ସମ୍ଭାବନା ରହିଛି। ଗବେଷଣାରୁ ଆହୁରି ଜଣାପଡ଼ିଛି ଯେ ଆର୍କଟିକ୍ରେ 48.3% ଏବଂ ହାଇ ମାଉଣ୍ଟେନ୍ ଏସିଆରେ 50.5% ହିମବାହ ତରଳୁଛି। ବିଶେଷ କରି କାରାକୋରମ ପାର୍ବତ୍ୟ ଅଞ୍ଚଳ ଓ ଆଣ୍ଡେସରେ ହିମବାହ ଅଧିକ ତରଳୁଥିବା ପରିଲକ୍ଷିତ ହୋଇଛି। ମାନବ ଜାତି ପ୍ରତି ତତ୍କାଳ ବିପଦ ସୃଷ୍ଟି କରିବାକୁ ଥିବା ତରଳମାନ ହିମବାହ ସଂଖ୍ୟା ହେଉଛି 81। କେତେକ ଅଞ୍ଚଳରେ ଏହି ତରଳିବା ପ୍ରକ୍ରିୟା ସ୍ୱାଭାବିକଠାରୁ ଅଧିକ ରହିଛି। ଏଥିଯୋଗୁଁ ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍ ବା ହିମବାହ ଜନିତ ବାଦଲ ଫଟା ବର୍ଷାର ପରିମାଣ ବଢ଼ିପାରେ, ଯାହାକି ବିଗତ ଦିନଗୁଡ଼ିକରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି। 2011ରୁ 2024 ମଧ୍ୟରେ ଭାରତରେ ଗ୍ଲାସିଆଲ ଲେକ୍ ଏରିଆରେ 20% ବୃଦ୍ଧି ଘଟିଥିବା ନେଇ ଏକ ଉଦ୍ବେଗଜନକ ରିପୋର୍ଟ କେନ୍ଦ୍ରୀୟ ଜଳ କମିଶନ ବା ସିଡବ୍ଲ୍ୟୁସି ପକ୍ଷରୁ ନିକଟରେ ପ୍ରକାଶିତ ହୋଇଥିଲା। ପୂର୍ବ ହିମାଳୟ କ୍ଷେତ୍ର, ବିଶେଷ କରି ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଅନେକ ଶହ ହିମବାହ ତରଳି ଭୂଭାଗକୁ ମାଡ଼ି ଆସୁଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯିବା ଜରୁରୀ ହୋଇପଡ଼ିଛି। ଜମ୍ମୁ କାଶ୍ମୀର ଓ ଲଦାଖରେ 62ଟି ବିପଜ୍ଜନକ ହିମହ୍ରଦ ରହିଛି, ଯାହାକି ଭାରତରେ ସର୍ବାଧିକ। ପୂର୍ବ କାରାକୋରମରେ ସିଓକ ଉପତ୍ୟକାରେ ପୂର୍ବରୁ ହିମବାହ ତରଳି ବିପଜ୍ଜନକ ସ୍ଥିତି ଉପୁଜିଥିଲା। ସେହିପରି ସିକିମରେ 17ଟି ବିପଜ୍ଜନକ ହିମହ୍ରଦ ରହିଛି। 2023ରେ ସାଉଥ ଲୋନାକ ବାଦଲଫଟା ବର୍ଷା ହିମାଳୟରେ ସୁନାମି ସଙ୍କଟ ଭଳି ସ୍ଥିତି ଉପୁଜାଉଥିଲା। ଅରୁଣାଚଳ ପ୍ରଦେଶ ଗତ 32 ବର୍ଷ ମଧ୍ୟରେ 110ଟି ହିମବାହକୁ ହରାଇଛି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଅସ୍ଥିର ହ୍ରଦଗୁଡ଼ିକ ସୃଷ୍ଟି ହୋଇଛି। ତେବେ ହିମବାହ ତରଳିଲେ ବଡ଼ ନଦୀ ଓ ଏହାର ଶାଖା ନଦୀଗୁଡ଼ିକ ବନ୍ୟାରେ ଫୁଲି ଉଠନ୍ତି। ଏଥିଯୋଗୁଁ ଭାରତୀୟ କୃଷି ଓ କୃଷି ଆଧାରିତ ଅର୍ଥନୀତିକୁ ବିପୁଳ କ୍ଷତି ସହିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।